ମନର ଭାବନା, ମନର ଚିନ୍ତାଧାରା ଅନୁସାରେ ଫଳପ୍ରାପ୍ତି ହୋଇଥାଏ। ଆପଣ ମନ ଭିତରେ ଯେମିତି ଚିନ୍ତାଧାରା ଏବଂ ଭାବନା ରଖିବେ, ସେହି ଅନୁସାରେ ଆପଣମାନଙ୍କୁ ଫଳ ମିଳିବ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ମିଥୁନ ରାଶି ପାଇଁ କିଛି ଖାସ୍ ନେଇକି ମୁଁ ଆସିଛି। ଯେହେତୁ ବୃହସ୍ପତିଙ୍କ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ମେଷ ରାଶିରୁ ବାହାରି ବୃଷ ରାଶିକୁ ପ୍ରବେଶ କରୁଛନ୍ତି। 1 ମେ 2024ରୁ 1 ମେ 2025 ପର୍ଯ୍ୟନ୍ତ ବୃଷ ରାଶିରେ ରହିବେ। ତେଣୁ ଏହି ଏକ ବର୍ଷ ମିଥୁନ ରାଶି ପାଇଁ କିପରି ରହିବ, ଆପଣମାନେ ଏହି ଭିଡ଼ିଓରୁ ଜାଣିପାରିବେ। ପ୍ରାୟ 12 ବର୍ଷ ପରେ ବୃହସ୍ପତି ବୃଷ ରାଶିକୁ ଚଳନ କରୁଛନ୍ତି। ତେବେ ଗୋଟିଏ ରାଶିରେ ଏକ ବର୍ଷ ରହିଥାନ୍ତି ଦେବଗୁରୁ ବୃହସ୍ପତି। ଦେବତାମାନଙ୍କର ଗୁରୁ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ମିଥୁନ ରାଶି ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖିବେ। ଦର୍ଶକ ବନ୍ଧୁ, ବୃହସ୍ପତି ହେଉଛନ୍ତି ସନ୍ତାନ କାରକ, ଜ୍ଞାନର କାରକ, ଧନର କାରକ, ଉଚ୍ଚଶିକ୍ଷାର କାରକ, ଭାଗ୍ୟର ମଧ୍ୟ କାରକ ଦେବଗୁରୁ ବୃହସ୍ପତି। ତେବେ ଦେବଗୁରୁ ବୃହସ୍ପତି ମିଥୁନ ରାଶିରେ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଦ୍ୱାଦଶ ସ୍ଥାନ ହେଉଛି ବିଦେଶର ସ୍ଥାନ, ରୋଗ ଘରର ସ୍ଥାନ। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶି ପାଇଁ ବୃହସ୍ପତି ଚଳନ ମଧ୍ୟମ ଧରଣର ହେବ। 12 ଗୋଟି ରାଶି ମଧ୍ୟରୁ ତୃତୀୟ ରାଶି ହେଉଛି ମିଥୁନ ରାଶି। 1 ମେ 2024ରୁ 1 ମେ 2025ରେ ବୃହସ୍ପତି ମିଥୁନ ରାଶିରେ ଦ୍ୱାଦଶ ଘରେ ରହୁଛନ୍ତି। ଦ୍ୱାଦଶର ଘର ହେଉଛି ବିଦେଶର ଘର, ହସ୍ପିଟାଲ ଏବଂ ଖର୍ଚ୍ଚର ଘର। ପୁଣି ଗୁରୁ ସପ୍ତମ ସ୍ଥାନରେ ଏବଂ ଦଶମ ସ୍ଥାନରେ ଥିବାରୁ ଚାକିରି ପାଇବାର ସମ୍ଭାବନା ମଧ୍ୟ ଅଛି। ଆପଣ ଯେଉଁ କାମ କରୁଛନ୍ତି, ତରତର ହୁଅନ୍ତୁ ନାହିଁ। ଆସ୍ତେ ଆସ୍ତେ ଆପଣଙ୍କର କାମରେ ପରିବର୍ତ୍ତନ ଆସିବ। ଆପଣ ନିଜର କାର୍ଯ୍ୟକୁ ନେଇ ବିଦେଶ ଯାତ୍ରା କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଚଳନ ଯୋଗୁଁ ବୃହସ୍ପତି ଏକ ବର୍ଷ ପର୍ଯ୍ୟନ୍ତ ମିଥୁନ ରାଶିରେ ଦ୍ୱାଦଶ ଘରେ ଅବସ୍ଥାନ କରୁଛନ୍ତି। ତେଣୁ ଆପଣଙ୍କର ବୃହସ୍ପତି ଚଳନ ମଧ୍ୟମ ଧରଣର ରହିବ। କିଛି ଭଲ ହେବ ଏବଂ ଆଉ କିଛି ଅସୁବିଧା ଅଛି। ଏହା ଆପଣମାନେ ତାର ପ୍ରତିକାର କରିଦେଲେ ଆପଣମାନଙ୍କର ମଧ୍ୟ ବୃହସ୍ପତି ଚଳନ ଭଲ ଫଳ ମିଳିବ। ଦ୍ୱାଦଶ ଘର ହେଉଛି ବିଦେଶର ଘର, ଖର୍ଚ୍ଚର ଘର, ହସ୍ପିଟାଲ ଘର। ଆପଣମାନେ ବିଦେଶ ଯାତ୍ରା କରିପାରନ୍ତି। ଆଉ ଆପଣମାନଙ୍କର ଶାରୀରିକ ସମସ୍ୟା ଦେଖାଦେଇପାରେ, କିନ୍ତୁ ଆପଣଙ୍କ ରାଶିରେ ବୃହସ୍ପତି ସପ୍ତମ ସ୍ଥାନରେ ଦୃଷ୍ଟି ରଖିଛନ୍ତି। ତେଣୁ ଧନ ଆଗମନର ସୂଚନା ଅଛି। ବିଭିନ୍ନ କ୍ଷେତ୍ରରୁ ଲାଭ ମିଳିବ। ଅବିବାହିତମାନଙ୍କର ବିବାହ ସ୍ଥିର ହୋଇଯିବ। ବିବାହିତମାନଙ୍କର ବୈବାହିକ ଜୀବନରେ କିଛି ଅଶାନ୍ତି ଆସିପାରେ, କିନ୍ତୁ ସ୍ୱାମୀ ଏବଂ ସ୍ତ୍ରୀଙ୍କର ଭଲ ପାଇବା ଯୋଗୁଁ କୌଣସି ଅସୁବିଧା ହେବ ନାହିଁ। ନୂତନ ଯାନବାହନ କିଣିବାର ସୁଯୋଗ ଆସୁଛି। ଆପଣମାନଙ୍କର ଶତ୍ରୁ ଏହି ସମୟରେ ଶତ୍ରୁତା ଆଚରଣ କରିବେ, କିନ୍ତୁ ଆପଣଙ୍କର ଏଥିରେ କିଛି ବି ଅସୁବିଧା ହେବ ନାହିଁ। ଯଦି ଆପଣଙ୍କର ଜାତକରେ ବୃହସ୍ପତି ଭଲ ସ୍ଥିତିରେ ଥିବେ, ତାହେଲେ ଆପଣଙ୍କର କିଛି ବି ଅସୁବିଧା ହେବ ନାହିଁ। ଆପଣ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ପାଇବେ। ପରିବାରରେ ଛୋଟ ଛୋଟ ଭୁଲ ବୁଝାମଣା ଦେଖାଯିବ, କିନ୍ତୁ ଆପଣ ତାକୁ ଧୈର୍ଯ୍ୟର ସହିତ ସମାଧାନ କରନ୍ତୁ, ସବୁ ଠିକ୍ ହେଇଯିବ। ମନକୁ ଶାନ୍ତ ରଖନ୍ତୁ, ସବୁ ସମସ୍ୟା ଆପଣ ସମାଧାନ କରିପାରିବେ। ଖର୍ଚ୍ଚ ଆପଣମାନଙ୍କର ଏହି ସମୟରେ ବଢ଼ିଯିବ। ଖର୍ଚ୍ଚକୁ ଉପରେ କଣ୍ଟ୍ରୋଲ କରନ୍ତୁ। ଛୋଟ ଛୋଟ କଥାକୁ ଧରନ୍ତୁ ନାହିଁ। ଯଦି ଆପଣମାନେ ଛୋଟ ଛୋଟ କଥାକୁ ଧରି ବସିବେ, ତାହେଲେ ବଡ଼ ଘଟଣା ଘଟିଯିବ। ଆପଣ ଛୋଟ ଛୋଟ କଥାକୁ ଇଗ୍ନୋର କରନ୍ତୁ, ଧରନ୍ତୁ ନାହିଁ। ଗାଡ଼ି ଘର କିଣିବାର ଯୋଗ ମଧ୍ୟ ଆପଣମାନଙ୍କର ରହିଛି। ଆପଣ ଜମି କିଣିପାରନ୍ତି। 1 ମେ 2024ରୁ 1 ମେ 2025 ମଧ୍ୟରେ କୌଣସି ବଡ଼ ଜିନିଷ ଆପଣ କ୍ରୟ କରିପାରନ୍ତି, କିନ୍ତୁ ଆପଣ ନିଜ ମନକୁ କଣ୍ଟ୍ରୋଲରେ କରନ୍ତୁ। ଛୋଟ ଛୋଟ କଥାକୁ ଧରନ୍ତୁ ନାହିଁ। ଘରେ ଯଦି ବି କିଛି ଛୋଟ ଛୋଟ ଘଟଣା କିଛି ଘଟେ, ତାହେଲେ ଆପଣ ତାକୁ ଶାନ୍ତିର ସହିତ ସମାଧାନ କରନ୍ତୁ। ଦେଖିବେ, ତାହା ଜମା ବି ଆଉ ଘରେ ଅଶାନ୍ତି ସୃଷ୍ଟି ହେବ ନାହିଁ। ଦର୍ଶକ ବନ୍ଧୁ, ମିଥୁନ ରାଶି ପାଇଁ ବୃହସ୍ପତି ଚଳନ ମଧ୍ୟମ ଧରଣର ହେବ। ଆପଣମାନେ ନିଜ ସମସ୍ୟା ନିଜେ ହିଁ ସମାଧାନ କରିପାରିବେ। ଆପଣ ଚାହିଁଲେ ସବୁ ସମସ୍ୟା ସମାଧାନ କରିପାରିବେ। ମନକୁ ଶାନ୍ତ ରଖନ୍ତୁ, ତାହେଲେ ସବୁ ସମସ୍ୟା ଆପଣମାନେ ସମାଧାନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଛୋଟ ଛୋଟ ଯେଉଁ ଅସୁବିଧା ରହିବ ଏଇ ଏକ ବର୍ଷ, ଆପଣ ତା'ର ପ୍ରତିକାର କରିପାରିବେ। ଆପଣମାନେ ପ୍ରତିଦିନ ଗାଧେଇକି ଆସି ସାରିଲା ପରେ ଏହି ମନ୍ତ୍ର ଜପ କରନ୍ତୁ, ଓଁ ବୃମ୍ ବୃହସ୍ପତୟେ ନମଃ।
7-8 ଥର ଆପଣମାନେ ଏଇ ମନ୍ତ୍ରକୁ ଜପ କରନ୍ତୁ। ତାହା ସହିତ ଆପଣମାନେ ଯେତେବେଳେ ଗାଧୋଇବେ, ଆପଣଙ୍କର ଗାଧୋଇବା ପାଣିରେ ହଳଦୀ ଟିକେ ପକାଇକି ଗାଧାନ୍ତୁ। ଯଦି ପୁରୁଷ ଲୋକ ହେଇଥିବେ, ତାହେଲେ ଆପଣ ଗାଧୋଇବା ସମୟରେ ପାଣିରେ ହଳଦୀ ପକାଇକି ଗାଧୋଇବେ। ଆଉ ଯଦି ମହିଳା ହେଇଥିବେ, ତାହେଲେ ଆପଣମାନେ ହଳଦୀ ଲଗାଇକି ସ୍ନାନ, ଦେହରେ ହଳଦୀ ଲଗାଇକି ସ୍ନାନ କରନ୍ତୁ। ଦେଖିବେ ଆପଣଙ୍କର ବୃହସ୍ପତି ଚଳନ ଏକ ବର୍ଷ ଭଲରେ କଟିବ। ଆଉ ଆପଣଙ୍କର ନିଜ ମନ ଉପରେ ସବୁ ନିର୍ଭର କରେ। ଆପଣ ଯେମିତି ମନକୁ କଣ୍ଟ୍ରୋଲ କରିକି ରଖିବେ, ସେଇ ଅନୁସାରେ ଆପଣଙ୍କର ସବୁକିଛି ଚାଲିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ମିଥୁନ ରାଶି ହେଇଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।